ନାହିଁ ନାହିଁର ତାଳଚେର, ତାଳଚେର ସବୁ ଥାଇ କିଛି ନାହିଁ। ଏବେ ତାଳଚେର ଖଣି ଖଦାନ ଏବଂ ଇଣ୍ଡଷ୍ଟ୍ରି ଦ୍ୱାରା ପରିପୂର୍ଣ୍ଣ। 399 ବର୍ଗ କିଲୋମିଟରରୁ ବର୍ତ୍ତମାନ 200 ପାଖାପାଖି 200 ବର୍ଗ କିଲୋମିଟର ସରିବା ଉପରେ ହେଲାଣି। ଏଠି 8ଟି ପଞ୍ଚାୟତ ତାଳଚେରରୁ, 5ଟି ପଞ୍ଚାୟତ କଣିହାଁରୁ ନିଶ୍ଚିହ୍ନ ହୋଇଗଲାଣି। ତେବେ ଏଠି ଗୋଟିଏ ଗାଁ ଗଲେ ଆମର ଦୁଃଖ ନଥିଲା, ଏଠି ସବୁ ଗାଁ ଯଦି ଚାଲିଯିବ, ଏବେ ଇତିହାସରେ ଥିବ ତାଳଚେର ଭୌଗୋଳିକ ପରିସ୍ଥିତି ରହିଲା ଭଳିଆ କେଉଁ ଗାଁ ନଥିବ, କେଉଁ ଗଣ୍ଡା ନଥିବ, କିଛି ନଥିବ। ଶେଷରେ ଲୋକମାନେ ବହୁତ ହଇରାଣ ହେବେ। ଏଇ ଦୃଷ୍ଟିକୋଣରୁ ତ ମୁଁ ସମସ୍ତଙ୍କୁ ଆପଣଙ୍କୁ ମାନଙ୍କୁ ଅନୁରୋଧ କରିବି ଯେ ଖଣି ଖଦାନ ହେବା ପାଇଁ ଆମେ ମନା କରିନୁ, କିନ୍ତୁ ଯେତେବେଳେ ଖଣି ଖଦାନ କରାଯାଉଛି, ପୂର୍ବରୁ ଯେମିତି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଥିଲା, ଏଠି 4ଟି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଥିଲା, ସେଠି ଜମି ଜଳ ଜଙ୍ଗଲ ଇଣ୍ଟାକ୍ଟ ରହୁଥିଲା, ସୋସିଆଲ ଲାଇଫ୍ ଡିଷ୍ଟର୍ବ ହେଉନଥିଲା, ଗାଁ ଗଣ୍ଡା ସବୁ ରହୁଥିଲା, ଝରଣାଠୁ ଆରମ୍ଭ କରି ଗାଁ ଗଣ୍ଡା ଜମି ଜମା ସବୁ ରହୁଥିଲା। ଏବେ ଓପନ୍ କାଷ୍ଟ ମାଇନ୍ସ ହେଲା ପରେ ଏବେ ଆଉ କିଛି ରହୁନାହିଁ। ଗାଁ ଗଣ୍ଡାଠାରୁ ଆରମ୍ଭ କରି ସବୁ ଭାଇ ବରାଦୁଳି କୁଟୁମ୍ବ ସବୁ ନିଶ୍ଚିହ୍ନ ହେଇଯାଉଛି। ଏବେ ଗାଁ ଗଣ୍ଡା ଆଉ ନାହିଁ ତାଳଚେରରେ। ତେଣୁ ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ କୋଇଲା ଖଣି ଯେଉଁ 8ଟି କିମ୍ବା 8ଟି ଏବଂ କଣିହାଁକୁ ମିଶାଇ 9ଟି ହେଲା, ସେଠି ଆପଣ ରିକ୍ଲାମେସନ୍ ଅଫ୍ କ୍ଲୋଜ୍ ମାଇନ୍, ଯେତେ କୋଇଲା ଖଣି ହେଲା, ବଲଣ୍ଡା କଲେଜଟା 1960ରୁ ଆରମ୍ଭ କରି 1995 ମସିହାରେ ସରିଗଲା। ଯଦି 1995 ମସିହାରେ ଯଦି ରିକ୍ଲାମେସନ୍ ବା ସମତଳୀକରଣ କରିକିନା ବୃକ୍ଷରୋପଣ କରିଥାନ୍ତା, ତେବେ ଏବେ ବର୍ତ୍ତମାନ ଶହ ଶହ ଗାଁ ଏଠି ସ୍ଥାପନ ହୋଇପାରିଥାନ୍ତା। ସେଇ ଦୃଷ୍ଟିକୋଣରୁ ମୁଁ ତ ଅନୁରୋଧ କରିବି, ଯାହା ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛି ଏହାକୁ ଆପଣ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଏହାକୁ ଆଗକୁ କେମିତି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ତାଳଚେରବାସୀ ସଜାଗ ହେବା ସହିତ ବୁଦ୍ଧିଜୀବୀ ଏବଂ ଆପଣମାନଙ୍କର ସହଜ ଏକାନ୍ତ କାମ୍ୟ ବୋଲି ମୁଁ କହି ସେଥିରେ ଆପଣମାନଙ୍କୁ ଧନ୍ୟବାଦ।
ମୋ ନାଁ ଦିଗମ୍ବର ଗଡ଼ନାୟକ, ମୁଁ ତାଳଚେର ଗୋବରାରେ ମୋ ଘର। ଏଠି ଆଜି ଆଲୋଚନା ହେଲା ନାହିଁ ନାହିଁର ତାଳଚେର ଉପରେ, ତାଳଚେର ବଞ୍ଚାଅ ଉପରେ ଆଜି ଆଲୋଚନା ହେଲା। ତାଳଚେରଟା ଏଭଳି ଏକ ରାଷ୍ଟ୍ରୀୟ ବିକାଶରେ ଏତେ ଅବଦାନ କଲା ପରେ ମଧ୍ୟ ତାଳଚେରବାସୀଙ୍କ କଥା କୌଣସି ସରକାର ବା ପ୍ରଶାସନ କେହି ଦେଖୁନାହାନ୍ତି। ତେଣୁ ଅଞ୍ଚଳ ଅନୁଭବ କରୁଛି ଯେ ଆସନ୍ତାକାଲି ତାଳଚେର ନାଁ ତ ରହିବନି, ତାଳଚେର ଘରବାଡ଼ି ତ ରହିବନି, ନାଁ ମଧ୍ୟ ରହିବା ଅସମ୍ଭବ ହେଉଛି। ତେଣୁ ୟା ଉପରେ ଲୋକମାନଙ୍କୁ ସଚେତନ କରାଇ ତାଳଚେରକୁ ବଞ୍ଚାଇବାର ଆବଶ୍ୟକତା ଏ ସିନିୟର ସିଟିଜେନ୍ ମାନେ ଅନୁଭବ କରିକିରି ଆମେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଯାଇ ସମସ୍ତ ଗାଁକୁ ମନେ ଏକତ୍ରିତ କରାଇ ତାଳଚେର ବଞ୍ଚାଇବାର ପ୍ରୟାସ କରିବୁ। ସେଥିପାଇଁ ତାଳଚେର ବଞ୍ଚାଅ ଅଭିଯାନ ନାଁରେ ସଂସ୍ଥା କରି ଆଜି ଆମେ ଏଠି ଆଲୋଚନା ବିମର୍ଶ କଲୁ। କଲା ପରେ ନିଷ୍ପତ୍ତି ନେଲୁ ସବୁ ଗାଁକୁ ଯାଇ ସବୁ ଲୋକଙ୍କୁ ସଠିକ୍ ବିଷୟରେ ସଚେତନ କରାଇ, ଯେମିତିକି ଯାହାର ଜାଗା ନେଲ ତାକୁ ତ କିଛି ଦେଲନି, ଯାହା ଜାଗା ନ ନେଲ ତା ଜାଗାରେ ଯେଉଁ କ୍ଷତି କରୁଛ, ଯେଉଁ କୌଳିକ ବୃତ୍ତି ଚାଷ, ଯେଉଁ ପଶୁ ସମ୍ପଦ, ଯେଉଁ ମତ୍ସ୍ୟ ସମ୍ପଦ, ଯେଉଁ ଆମର ଜଙ୍ଗଲ ସମ୍ପଦ ଯାହା ସବୁ ନଷ୍ଟ ହେଲା, ତା ପ୍ରତିବାଦରେ ତା ପ୍ରତିବଦଳରେ ଲୋକକୁ କିଛି ଦିଆଯାଉନି। ଏଭଳି ଅଞ୍ଚଳ ଅଛି, ରାସ୍ତା ନିଆହେଉଛି, ତାକୁ ରାସ୍ତା ଖଣ୍ଡେ ଦିଆହେଉନି। ତେଣୁ ଲୋକ ବୁଲି ବୁଲି ଗୋଟିଏ ଜାଗାକୁ ଯିବା ପାଇଁ ହେଲେ 30 କିଲୋମିଟର 25 କିଲୋମିଟର ବୁଲି ବୁଲି ତାଳଚେର ସହରକୁ ଯିବାକୁ ପଡ଼ୁଛି, ବ୍ଲକ ଅଫିସକୁ ଯିବାକୁ ପଡ଼ୁଛି, ତହସିଲ ଅଫିସକୁ ଯିବାକୁ ପଡ଼ୁଛି, ଡାକ୍ତରଖାନାକୁ ଯିବାକୁ ପଡ଼ୁଛି। ଆମ ପାଇଁ ରାସ୍ତା ଖଣ୍ଡେ ମଧ୍ୟ ନାହିଁ ନା। ତେଣୁ ଏଇ ଯେଉଁ ଅବହେଳା ହେଇଛି ତାଳଚେର, ଡେଫିନେଟଲି ଏଠି କୋଇଲା ଅଛି, ବହୁତ କୋଇଲା ଅଛି, 36,868.12 ମିଲିୟନ ଟନ୍ କୋଇଲା ଅଛି। ଏ ଜାଗାରେ ଆମେ କୋଇଲା ନିଶ୍ଚିତ ରୂପେ ଦେଶର ହିତ ପାଇଁ ଛାଡ଼ିବୁ, କିନ୍ତୁ ଦେଶ ଯଦି ଆମକୁ ବି କ୍ଲାସ୍ ସିଟିଜେନ୍ ଭାବେ ତାହେଲେ ତାହା କଦାପି ସହ୍ୟ କରିବୁନି। ସେଥିପାଇଁ ଆଗାମୀ ଦିନରେ ଆନ୍ଦୋଳନ କରିବାର ଆଜି ଅୟମ ଆରମ୍ଭ ହେଲା, ଆଜି ପ୍ରସ୍ତୁତି କରାଗଲା। ଦୂର ଅବସରରେ ଆମେ ଆଜି ଶପଥ ନେଲୁ ଯେ ତାଳଚେର ବଞ୍ଚାଅ ଅଭିଯାନକୁ ଆଗାମୀ ଦିନରେ ଖୁବ୍ ମଜବୁତ କରି ସରକାରଙ୍କୁ ଚେତାଇ ଦେବୁ ଯେ ଲୋକଙ୍କ ସମସ୍ୟା ଯଦି ସମାଧାନ କରିବାରେ ସରକାର ଆଗେଇ ନ ଆସନ୍ତି, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ସହଯୋଗ ପାଉଛନ୍ତି ତାଳଚେରରୁ ତାହା ପାଇବା ହୁଏତ ସମ୍ଭବ ହୋଇନପାରେ।
ପ୍ରହ୍ଲାଦ ଚନ୍ଦ୍ର ସାହୁ, କଣିହାଁ। ଯେ ତାଳଚେର ହେଉଛି ଗୋଟେ କଳା ହୀରାର ସହର। ଏଠି କଳା ହୀରା ପାଇଁ ତାଳଚେର ବାସୀ ପୁରା ଅଭିଶପ୍ତ। ସେମାନେ ନା ଚାକିରି ମିଳୁଛି ନା ପ୍ରଦୂଷଣ ବିଷ ଜ୍ୱାଳାରେ ସେମାନେ ମୁକ୍ତି ପାଉଛନ୍ତି। ଏଇଭଳି ପରିସ୍ଥିତିରେ ତାଳଚେର ଇତିହାସ ହେଉଛି ଗଡ଼ଜାତ ଆନ୍ଦୋଳନର ଇତିହାସ। ପ୍ରଜା ଆନ୍ଦୋଳନ ଏଠି ପ୍ରଜା ମିଳିକରି ଏଇ କମ୍ପାନୀ ରାଜ ବିରୁଦ୍ଧରେ ଲୋକମାନଙ୍କର ସ୍ୱାର୍ଥରେ ପ୍ରଦୂଷଣ ମୁକ୍ତ ତାଳଚେର, ସମସ୍ତଙ୍କୁ ରୋଜଗାର ଏବଂ ତାଳଚେରର ବିଶେଷ କରି ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ତାଳଚେର ବଞ୍ଚାଅ ଯେଉଁ ସଂଗଠନଟି ଗଢ଼ି ଉଠିଛି, ତାଙ୍କୁ ସକ୍ରିୟ ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଏଠି ଆଜି ଆଲୋଚନା ହେଇଛି।
ମୋ ନାଁ ସ୍ମିତାରାଣୀ ପଟ୍ଟନାୟକ। ମୁଁ ଜଣେ ମହିଳା ଆକ୍ଟିଭିଷ୍ଟ, ମହିଳା ଇସ୍ୟୁ ଉପରେ କାମ କରେ। ଏବେ ଦେଖୁଛୁ ଯେ ଆମର ତାଳଚେର ବଞ୍ଚାଅ ଆନ୍ଦୋଳନ ବର୍ତ୍ତମାନ ଗଢ଼ି ଉଠିଲା, ବହୁତ ଇସ୍ୟୁ ଆଗକୁ ଅଛି। ଆମେ କହୁଛୁ କି ସରକାର, ଆମେ ଯେହେତୁ ଜାତୀୟ ସମ୍ପତ୍ତି କୋଇଲାକୁ ଆମେ ନେଉଛେ, ନୋ ଡାଉଟ୍, କିନ୍ତୁ ମଣିଷ ଏଠି ବଞ୍ଚିବା ଦରକାର। ଯେଉଁ ପରିମାଣରେ ଗରମ ହେଉଛି, ହିଟ୍ ହେଉଛି ତାଳଚେର ଏରିଆ 54-55 ଡିଗ୍ରୀ, ଗୋଟେ ଗରିବ ଲୋକ ବଞ୍ଚିପାରିବ ନାହିଁ। ଏବଂ ଡଷ୍ଟ ପଲ୍ୟୁସନ୍ ହେଉଛି, ସ୍ୱାସ୍ଥ୍ୟ ମାନେ ଖରାପ ହେଉଛି ଏବଂ ଏଠି ଆଜମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ୟାନ୍ସରଠୁ ଆରମ୍ଭ କରି କିଡ଼ନୀ ଖରାପଠୁ ସବୁ ପ୍ରକାର ରୋଗ ହେଉଛି, ଯେଉଁଠି ଗୋଟେ ଗରିବ ଲୋକ ମରିଯାଉଛି, ପୁରା ବାଟରେ ମରିଯାଉଛି, ତା ଘରେ ମରିଯାଉଛି, ମେଡ଼ିକାଲ ପହଞ୍ଚି ପାରୁନାହିଁ। ଭାଇ ଏବେ କହୁଥିଲେ ରାସ୍ତା ଜମା ଟୋଟାଲି ରାସ୍ତା ନାହିଁ। ଆଜି ଯଦି ଏଇ ଗାଁକୁ ରାସ୍ତା ଅଛି ମଦନପୁର, କାଲି ଗଲାବେଳକୁ ମଦନପୁର ରାସ୍ତା ଭାଙ୍ଗି ଯାଇଥିବ, ଆଉ ଗୋଟେ ଜାଗାକୁ ଯାଉଛି, ଟ୍ରାନ୍ସଫର୍ ହେଇଯାଉଛି। ତେଣୁ ଏଇସବୁ ସମସ୍ୟାକୁ ନେଇକି ଆଗକୁ ଆମେ କହୁଛୁ, ଯେଉଁମାନେ ଲ୍ୟାଣ୍ଡ ଲୁଜର, ଆଗରୁ ଯେଉଁମାନେ ଜମି ଦେଇଛନ୍ତି ସରକାରଙ୍କୁ କୋଇଲା ଇଏ କରିବା ପାଇଁ, ସରକାର ଏବେ ତାଙ୍କ କଥା ବୁଝନ୍ତୁ। ଆମର ଡିମାଣ୍ଡ କି ଯେଉଁଠି କୋଇଲା ଅଛି, ଆଗରୁ ଦେଇଛନ୍ତି, ସେମାନଙ୍କ ପାଇଁ ବି ବର୍ତ୍ତମାନ କମ୍ପନସେସନ୍ ଲାଗୁ କରାଯାଉ। ଆଉ ଯେଉଁଠି ତାଙ୍କ ଜାଗାରୁ କୋଇଲା ଉତ୍ତୋଳନ ହେଇଛି, ସେଇ ମାତ୍ରାରେ ତାଙ୍କୁ କିଛି ପରସେଣ୍ଟ ତାଙ୍କୁ କମ୍ପନସେସନ୍ ଦେବା ଆରମ୍ଭ କରାଯାଉ। ଆଉ ଲ୍ୟାଣ୍ଡ ବଦଳରେ ଚାଷ ଜମି ତାଙ୍କୁ ଚାଷ କରିବା ପାଇଁ ଦିଆଯାଉ। ଯଦି ଜଣେ ଶିକ୍ଷିତ ପରିବାରରେ 5 ଜଣ ଶିକ୍ଷିତ ହେଲେ ତା ଜଣେ MCL ଦେଉଛି ଚାକିରି, କିନ୍ତୁ ଆଉ 4 ଜଣ ନା ବେପାର କରୁଛନ୍ତି, ନା ପଇସା ଅଛି, ନା କିଛି କରିପାରୁଛନ୍ତି। ସେମାନେ ଦାଦନ ଖଟିବାକୁ ଗୁଜୁରାଟ ପଳାଉଛନ୍ତି। ତେଣୁ ଏ ଓଡ଼ିଶାରେ ଏ କାମ ଆମେ କରେଇଦେବୁ ନାହିଁ, ତାଳଚେରରେ ଆମେ ଏଇଟା କରେଇଦେବୁ ନାହିଁ। ତାଳଚେର ଗଠନ ପାଇଁ, ତାଳଚେର ଅନୁଗୁଳ ଗଠନ ପାଇଁ, ତାର ସୁରକ୍ଷା ପାଇଁ ଆମେ ଜୀବନ ଦେଇଦେବୁ।